ଆରେ, ଖାଇବା ରେଡି ହେଲା କି? ଭୋକ ଲାଗିଲାଣି।
ରୋଷେଇ ହେଇନି, ଆଉ 2 ଘଣ୍ଟା ଲାଗିବ। ମୁଁ କଣ ମେସିନ୍, କହୁ କହୁ କରିଦେବି?
ହଉ, ଆଜି ତାହେଲେ ବାହାରୁ ଖାଇଦବା ଆଉ।
ମୁଁ ରେଡି ହେଇଗଲି, ଚାଲ ଯିବା।
କୁଆଡେ ବାହାରିଲ?
ତମେ ବା କହିଲ ଆଜି ବାହାରେ ଖାଇବା।
ବାହାରୁ ଖାଇଦବା କହିଥିଲି, ବାହାରକୁ ଯାଇକି ଖାଇବା ବୋଲି କହିନଥିଲି। ମୁଁ ଅନଲାଇନରୁ ଅର୍ଡର କରୁଛି।
मैंने सोचा था कि मुझे कमाने की क्या जरूरत है, पति की जेब से पैसे चुरा चुरा कर एक दिन अमीर बन जाऊंगी। लेकिन ये गूगल पे और फोन पे ने हमारा धंधा ही चौपट कर दिया।
କ'ଣ କରିବି କେଜାଣି, ଆମ ଘରେ ବି ତ ବହୁତ ମୂଷା ହେଲେଣି, ଯେତେ ଯାହା କଲେ ଯାଉନାହାନ୍ତି। ମୋ ମୁଣ୍ଡ ଖରାପ ହେଇଗଲାଣି। ହଉ, ରଖୁଛି ମୁଁ, ମୋର ଲେଟ୍ ହେଲାଣି, ମୁଁ କାମ ସାରେ। ଆରେ, ମୁଁ ଏଇଠି କିଛି ରଖିଥିଲି, କିଏ ଖାଇଲା? ତମକୁ କ'ଣ ପଚାରୁଛି, ଶୁଭୁଛି କି ନାହିଁ?
ମୁଁ ଖାଇଛି।
ଆରେ, ମୁଁ ମୂଷା ମାରି ମିଶେଇକି ରଖିଥିଲି ମୂଷାଙ୍କୁ ଦେବି ବୋଲି, ତମେ ଖାଇଦେଲ। ହଉ, ତମେ ତ ଏଟା ଖାଇଦେଲ, ମୂଷାଙ୍କ ପାଇଁ ଗୋଟେ ନୂଆ ନେଇ ଆସିବ। ଏମିତିରେ ବି ଏଥିରେ ଏକ୍ସପାୟରି ଡେଟ୍ ନଥିଲା, ମୂଷା ମରିଥାନ୍ତେ କି ନାହିଁ ଠିକ୍ ନାହିଁ।
रुको जरा, सबर करो।
ଆରେ, ମୁଁ ତମକୁ ମନା କଲି ପରା, ମୋର ଦରକାର ନାହିଁ। ମୋ ପଇସା ମତେ ଫେରେଇ ଦିଅ।
ଆରେ, କାହାକୁ କି ପଇସା ଫେରେଇ ଦେବା କଥା କହୁଛ?
ଆରେ ଦେଖୁନ, ମୋର ଲଟେରୀ ଲାଗିଥିଲା 2 ଲକ୍ଷ ଟଙ୍କା। ସେମାନେ କହୁଛନ୍ତି କି 50,000 ଟଙ୍କା ରଖିବେ ଆଉ 1.5 ଲକ୍ଷ ଟଙ୍କା ମତେ ଦେଇଦେବେ। ମୁଁ ତାଙ୍କୁ ସିଧା ମନା କରିଦେଲି। ମୁଁ କହିଲି, ଦବ ତ ଦିଅ, ମତେ 2 ଲକ୍ଷ ଟଙ୍କା ଦିଅ, ନହେଲେ ମୋର ଟିକେଟର 200 ଟଙ୍କା ଫେରେଇ ଦିଅ।
ଥାଉ ଥାଉ, ଆଉ ଟେନସନ ନିଅନି, ନହେଲେ ମୋ ଭଳିଆ ହେୟାର ଫଲ୍ ତମର ବି ଚୁଟି ପଳେଇବ। କଣ କରୁଛ?
କିଛି ନାହିଁ, ମୁଁ ଭାବୁଛି ମୋ ଅଦରକାରୀ ଜିନିଷ ସବୁ ମୋ ଭଉଣୀ ପାଖକୁ ପଠେଇଦେବି ବୋଲି।
ସତରେ?
ହଁ।
କଣ ସତରେ ତମେ ମତେ ତମ ଭଉଣୀ ପାଖକୁ ପଠେଇଦବ?
ମାନେ?
ତମେ ତ ଏବେ କହିଲ ନା ତମ ସବୁ ଦରକାର ଜିନିଷ ତମ ଭଉଣୀକୁ ଦେଇଦବ।
ମୁଁ ମୋ ଡ୍ରେସ୍ କଥା କହୁଛି।
ଆରେ, ଆଜି କଣ ରୋଷେଇ ହଉଛି?
ଭାତ, ଡାଲି, ଭଜା।
ସବୁଦିନ ସେଇ ଭାତ ଡାଲି ଭଜା ଦେଖି ଦେଖି ବୋର ଲାଗିଲାଣି।
ତାହେଲେ ତ ତମେ ମତେ ବି ସବୁଦିନ ଦେଖି ଦେଖି ବୋର ହେଇଯାଉଥିବ।
ଆଉ ନୁହଁ ତ କଣ? ହଉ ହଉ।
କାହା ସହିତ କଥା ହଉଛ?
ମାମୁନି ସାଙ୍ଗରେ କଥା ହଉଛି।
ମାମୁନି କିଏ?
ତମ ଭଉଣୀ।
ଓହୋ, ମୋ ଭଉଣୀ ସହିତ ତମେ କଣ ପାଇଁ କଥା ହଉଛ?
ଆରେ, ସିଏ ମତେ କହୁଥିଲା କି ଅନଲାଇନରେ ଗୋଟେ କଣ ଭାଇରାଲ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ଆସିଛି, ସେଇଟାକୁ ଅର୍ଡର କରିଦେବା ପାଇଁ।
ଆରେ ନା ନା, ସେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ଇଣ୍ଡିଆରେ ମିଳେନି ଏତେ ଜଲ୍ଦି।
ତାହେଲେ କଣ ଅର୍ଡର କରିବି?
ଆସ, ମୁଁ କହୁଛି, ଶୁଣ।
ହଁ।
ତମେ ଏବେ ଚା ପିଇବ ନା କଫି ପିଇବ?
ମାନେ ବାହାଘର ଆସିକି ଏତେ ବର୍ଷ ହେଲାଣି, ଆଉ ତମକୁ ଏତିକି ଜଣା ନାହିଁ କି ମୁଁ ସକାଳୁ ଚାହା ପିଏ ନା କଫି ପିଏ?
ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
କଫି ବନେଇ ଦିଅ। ଓହୋ, ଶୁଣ, ଚାହା ଗୋଟେ କପ୍ ଆଣିଲ।
ତମେ ଯଦି ଏମିତି ସବୁବେଳେ ମତେ ହଇରାଣ କରିବ ନା, ଦେଖ, ମନେ ରଖ, ମୁଁ ଆଉ ଏଠି ରହିବିନି, ଆମ ଘରକୁ ପଳେଇବି।
ସତରେ?
ହଁ।
ଦେଖ, ପ୍ରମିସ କର, ସେତେବେଳକୁ ମନା କରିବନି ଯିବିନି ବୋଲି।
ବାହାଘର ପୂର୍ବରୁ ସବୁ ପୁଅଙ୍କ ଘର ଲୋକ କହିବେ ଆମ ପୁଅ ଭାରି ଭଲ, କିଛି ଖାଏନି, କିଛି ପିଏନି, ହେଲେ ପରେ ଜଣା ପଡେ ସବୁ ଖାଉଥିବେ, ସବୁ ପିଉଥିବେ।
ଝିଅ ଘର ଲୋକ ତ ବାହାଘର ପୂର୍ବରୁ ଭାରି ସତ କଥା ଗୁଡା କହିଥାନ୍ତି। ଆଉ କହିଥିବେ କଣ ନା, ଆମ ଝିଅ ମାଛିକୁ ମ କୁହେନି। ଦେଖିଲା ବେଳକୁ ସେ ମୁହଁରୁ ଏମିତି କଥା କହିବେ, କାନରୁ ରକ୍ତ ବାହାରିଯିବ ଶୁଣିଲେ।
शाबाश बेटा।
ଆଚ୍ଛା କହିଲ, ଆମର ଯଦି ଝିଅ ହୁଏ ତା ଡାକ ନା କ'ଣ ଦେବା?
ହଁ, ଆମର ଯଦି ଝିଅ ହୁଏ, ବବି।
ବବି? ଆଚ୍ଛା, ତାହେଲେ ତମ ଏକ୍ସ ଗର୍ଲଫ୍ରେଣ୍ଡ ନା ବବି ଥିଲା ବୋଧେ, ନାଇଁ?
ପାଗଳ ହେଇଯାଇଛ ନା କଣ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଆଜି ତକ ମୁଁ ମୋ ଏକ୍ସ ଗର୍ଲଫ୍ରେଣ୍ଡ ନା ବବି ବୋଲି ମୁଁ ମୋ ଫୋନରେ ସେଭ୍ କରୁନି। ଯେତେବେଳେ ସେଭ୍ କରୁଛି, ମାଛବାଲା, କ୍ଷୀରବାଲା, ଡକ୍ଟର ସେଭ୍ କରୁଛି। କହିଲା କଣ ନା, ମୁଁ ମୋ ଝିଅ ନାଁ ରଖିଦେବି ବବି।
ସରି।
ଆଜି ତକ ମୁଁ ମୋ ଏକ୍ସ ଗର୍ଲଫ୍ରେଣ୍ଡର ନାଁ ବବି ବୋଲି ମୁଁ ମୋ ଫୋନରେ ସେଭ୍ କରୁନି। କହିଲା କଣ ନା, ମୋ ଝିଅ ନାଁ ରଖିଦେବି ବବି।
ଶୁଣୁନ।
କ'ଣ?
ମୁଁ ଭାବୁଥିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ କାଲି ଟିକେ ବୁଲିବା ପାଇଁ ଯାଇଥାନ୍ତି। କଣ ହେଲା? କଣ କହୁଛ?
କ'ଣ କହିବି?
ମୁଁ ଭାବୁଛି ମୋ
ହଁ, ଭାବୁନ। ଭାବିବା ପାଇଁ କିଏ ମନା କଲା?
ଆରେ, କାଲି ଯୋଉ ପଇସାଟା ଦେଇଥିଲି, ଗଲ ଟିକେ ଆଣିବ।
କାଲି ଯୋଉ ପଇସାଟା ଦେଇଥିଲ, କୋଉଠି ରଖିଦେଲି, ଖୋଜିକି ଆଉ ପାଉନି। ମୋର କଣ କିଛି କଥା ମନେ ରୁହେ କି?
ଆଚ୍ଛା, କିଛି ମନେ ରୁହେନି ନା?
ନାଇଁ ପା।
ଆଚ୍ଛା କହିଲ, ଆମର ଫାର୍ଷ୍ଟ ଝଗଡ଼ା କେବେ ହେଇଥିଲା ଆଉ କଣ ପାଇଁ ହେଇଥିଲା?
ଫାଷ୍ଟ ଝଗଡ଼ା ତମ ଗର୍ଲଫ୍ରେଣ୍ଡ ପାଇଁ ହେଇଥିଲା। ରାତି 12ଟାରେ ଫୋନ କରିଥିଲା, ଆଉ ଜାନୁଆରୀ 25 ତାରିଖ ଦିନ। ମୋର ସବୁ ମନେ ଅଛି। ଆସିଲ, ଏଠି କ'ଣ କରୁଛ? ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଭିତରକୁ ଆସ।
ଆସୁଛି। ପୁଣି ଥରେ ମୁଁ କିଛି ଭୁଲ କରିଦେଇଛି ନା କଣ? ହେ ପ୍ରଭୁ, ଏଇଥରକ ମତେ ରକ୍ଷା କରିବେ ପ୍ଲିଜ। ଟିକେ ଭିତରକୁ ଆସିଲ, ଏଠି କଣ କରୁଛ? ମୋର ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ପୁଣି ଗୋଟେ କ'ଣ କରିଛନ୍ତି ବୋଧେ। ଏଥର ଯଦି କିଛି ଭୁଲ କରିଛନ୍ତି, ମୁଁ କ'ଣ ଭଗବାନ ବି ରକ୍ଷା କରିପାରିବେ। ଆରେ, ତମେ ମୋ ମାଆଙ୍କୁ ଫୋନ କରିଥିଲ?
ହଁ, କରିଥିଲି।
ତମେ କ'ଣ କହିଲ?
କାହିଁ, କଣ ହେଲା କି?
ମୋ ଭାଇ ଫୋନ କରିଛି, କହୁଛି କ'ଣ ମୋ ମା ଅଧଘଣ୍ଟା ହେଲାଣି ବେହୋସ ହେଇକି ପଡ଼ିଛି। କ'ଣ କହିଲ କି ତମେ?
ମୁଁ ତ ଖାଲି ଏତିକି କହିଲି କି ତମ ଝିଅ ଆଜି ତମ ଘରକୁ ଯାଉଛି, ମାସେ ରହିବ। କଣ ହେଲା, ଏତେ ଟେନସନରେ ଲାଗୁଛ?
ଆରେ, ମୋର 5000 ଟଙ୍କା ଦରକାର ଥିଲା ଡ୍ରେସ୍।
ତମେ ଟିକେ ଥାଅ, ମୁଁ ଟିକେ ଆସେ, ମୋର ଟିକେ କାମ ଅଛି।
देखो, मेरा दिल तो बहुत साफ है, बस जुबान की कोई गारंटी नहीं।
ତମେ କାଲି 60,000 ଟଙ୍କାର କିଛି ଅର୍ଡର କରିଥିଲ କି?
ଡ୍ରେସ୍ ଅର୍ଡର କରିଥିଲି।
ଏତେ ଟଙ୍କାର?
ହଁ, ମୁଁ କାଲି ରାତିରେ ଇନଷ୍ଟା ଦେଖୁଥିଲି, ତମେ ଗୋଟେ ଝିଅର ସବୁ ଫଟୋ ଲାଇକ୍ କରିଛ ଆଉ କମେଣ୍ଟ କରିଛ "ୱାଓ ବ୍ୟୁଟିଫୁଲ"। ତ ମତେ ଲାଗିଲା ତମକୁ ସେ ଝିଅର ଡ୍ରେସ୍ ପସନ୍ଦ ଲାଗିଥିବ, ସେଥିପାଇଁ ମୁଁ ଅର୍ଡର କରିଦେଲି। ନା ଆଉ କଣ ପାଇଁ କମେଣ୍ଟ କରିଥିଲ କି?
ନା, ଠିକ କରିଛ। ସବୁ ବଢିଆ ଡ୍ରେସ୍ ଥିଲା ନା?
ଆଚ୍ଛା କହିଲ, ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନା ତମ ସାଙ୍ଗମାନେ?
ଓବିୟସଲି ମୋ ସାଙ୍ଗମାନେ। ହ୍ୟାଲୋ, ହଁ ସାଙ୍ଗ, କହ।
ସାଙ୍ଗ, ଗୋଟେ ଫୋନ ପେରେ 500 ଟଙ୍କା ପଠେଇଲୁ, ମୋର ଟିକେ ଦରକାର ଥିଲା, କାଲି ଦେଇଦେବି ତତେ।
ହ୍ୟାଲୋ, ହ୍ୟାଲୋ, ଆରେ କଣ କହୁଛୁ, ଶୁଭୁନି କିଛି। ହ୍ୟାଲୋ, ହଁ, କଣ କହୁଥିଲ?
ମୁଁ କହିଲି, ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନା ତମ ସାଙ୍ଗମାନେ?
ମୋର କାହିଁ କିଏ ସାଙ୍ଗ? ମୋର କିଏ ସାଙ୍ଗ ନାହିଁ ପା। ଆରେ ଜାଣିଛ?
କଣ ହେଲା?
ତମ ବେଷ୍ଟ ଫ୍ରେଣ୍ଡ ରିମା, ସେ ଜଣଙ୍କ ସାଙ୍ଗରେ ପଳେଇଲା, ମନ୍ଦିରରେ ବାହା ହେଇଗଲା।
ୱାଓ, ଇଏ ତ ଭଲ କଥା।
ହେଲେ ସେ ଯାହା ସାଙ୍ଗରେ ଗଲା, ସେ ଅଲରେଡି ମ୍ୟାରେଡ।
ହଁ ତ କଣ ହେଲା? ତା ଇଚ୍ଛା, ସିଏ ଯାହା ସାଙ୍ଗେ ଗଲା।
ତମର କିଛି ପ୍ରୋବ୍ଲେମ ନାହିଁ?
ମୋର କଣ ପ୍ରୋବ୍ଲେମ ହବ? ମୁଁ ତ ଖୁସି ହେବି। ସେ ଯାହା ସହିତ ବି ଯାଉ, ଖୁସିରେ ରହୁ।
ସେ କାହା ସହିତ ଯାଇଛି ଜାଣିଛ?
କାହା ସାଙ୍ଗରେ?
ମୋରି ସାଙ୍ଗରେ।
ହେ ଭଗବାନ, ଆରେ ତୁମେ ପଳେଇ ଆସିଲ। ମୁଁ ଏଇନା ତମକୁ ଫୋନ କରିଥାନ୍ତି।
କଣ ହେଲା?
ମୁଁ ଭାବୁଥିଲି ତମକୁ କହିଥାନ୍ତି, ଆସିଲା ବେଳକୁ ମୁଢି ମିକ୍ସଚର ନେଇକି ଆସିଥାନ୍ତ, ବସିକି ଖାଇଥାନ୍ତେ ଆଉ ବାତ୍ୟା ଦେଖିଥାନ୍ତେ।
କି ମଣିଷ କିଏ ତମେ? ହଁ, ଜାଣିଛ ଏ ବାତ୍ୟାରେ କେତେ ଲୋକଙ୍କର ଘର ଚାଳ ଉଡି ଯାଉଛି, କେତେ ଲୋକଙ୍କର ବିଲ ବୁଡି ଯାଉଛି, କେତେ ଲୋକ କେତେ କଷ୍ଟ ପାଉଛନ୍ତି ଜାଣିଛ? ହଁ, ତମର କଣ, ଛାତ ତଳେ ବସିଲ, ମୁଢି ମିକ୍ସଚର ଖାଇଲ, ବାତ୍ୟା ଦେଖିଲ, ମଜା ନେଲ।
ସରି, ମୋର ଭୁଲ ହେଇଗଲା।
ହଉ ଛାଡ଼, ନିଅ ଫୋନଟା ଚାର୍ଜ ବସେଇ ଦିଅ, ଫୁଲ ଚାର୍ଜ କରିଦେଇଥିବ। ଆଁ? ବାତ୍ୟା ହେଲେ ଦିଟା ରିଲ୍ ବନେଇବା, ହେଲା?
ଶୁଣ, ଆଜି ମୋ ଭାଇ ଭାଉଜ ଆସିଛନ୍ତି। ଆଜି ତମ ଫେଭରେଟ ର ସବୁ ରୋଷେଇ କରିବା।
ମୋ ଫେଭରେଟ?
ହଁ।
ଭାତ, ଡାଲମା, କଲରା ଭଜା କରିଦବା, ଆଉ କଣ, ଏତିକି ତ ମୋର ଫେଭରେଟ ଆଉ।
ହ୍ୟାଲୋ। ଓହୋ, ହଉ ହଉ। ଏଇ ଶୁଣ, ଆଜି ମୋ ଭାଇ ଭାଉଜ ଆସିବେନି, କ୍ୟାନସେଲ ହେଇଗଲା, ମୋ ଭଉଣୀ ଏକା ଆସୁଛି। ତାହେଲେ କଣ ରୋଷେଇ କରିବା କହିଲ?
ତମେ ପା କହିଲ ମୋ ଫେଭରେଟ କରିବା। ମୋ ଫେଭରେଟ ମଟନ କରିଦବା, ଚିଙ୍ଗୁଡି ଘାଣ୍ଟ କରିଦବା, ପାମ୍ପଡ଼ କରିଦବା ଆଉ ଚିକେନ ପକୋଡା କରିଦବା।
ଜାଣିଛ, ଆମ ଗାଁ ଲିମା, ତା ବାପା ତାକୁ କହିଲେ ସିଏ ଯଦି 10thରେ ପାସ୍ ହୁଏ ତା ପାଇଁ ଗୋଟେ ସ୍କୁଟି କିଣିଦେବେ।
ହଁ? ୱାଓ, କିଣିଦେଲେ?
ବୁଲେଟ କିଣିଦେଲେ।
ବୁଲେଟ କିଣିଦେଲେ?
ହୁଁ, ଫେଲ ହେଲା।
ଓ।
ବାହାଘରେ ଯୌତୁକରେ ବୁଲେଟ ଦେଲେ। ନିଅ।
କଣ?
ବିଷ ଖାଇଦିଅ।
ପାଗଳ ହେଇଯାଇଛ ନା କଣ? ମନ ଇଚ୍ଛା କଥାବାର୍ତ୍ତା କରୁଛ ଯାହା ହେଲେ।
ଆରେ ନା, ମଜାକ କରୁଥିଲି। ଏଇଟା ଦେଖିଲ କେମିତି ହେଇଛି ଏଇ ଶାଢୀଟା?
ଭଲ ହେଇଛି।
ମତେ ମାନିବ?
ହୁଁ, ମାନିବ।
ନିଅ, ଅର୍ଡର କରିଦିଅ।
ପାଗଳ ନା କଣ? ବିଷ ଖାଇବା ପାଇଁ ପଇସା ନାହିଁ।
ଶୁଣ, ଆସିଲା ବେଳେ ଗ୍ରୋସରୀ ନେଇକି ଆସିବ, ଘରେ ଗ୍ରୋସରୀ ସରିଯାଇଛି।
ସେଦିନ ଆଣିଥିଲି ବା।
ଇମ୍ପୋର୍ଟାଣ୍ଟ ଗ୍ରୋସରୀ ସରିଯାଇଛି।
ଇମ୍ପୋର୍ଟାଣ୍ଟ ଗ୍ରୋସରୀ କଣ?
ଲେଖିକି ନିଅ, ମନେ ରହିବ। କୁରକୁରି, ଲେସ୍, ଚିପ୍ସ, ପପକର୍ନ ଆଉ ଚୋକୋପାଇ, ଆଇସ୍କ୍ରିମ, ଚକୋଲେଟ। ଶୁଣ, 12ଟା ହେଇଛି, ଆଜି ଯାହା ୱିଶ ମାଗିବ ସବୁ ପୁରା ହବ।
ହଉ ହଉ, ଠିକ ଅଛି, ତମେ ଆଗ ମାଗ, ତାପରେ ମୁଁ ମାଗିବି, ହେଲା?
ହେ ପ୍ରଭୁ, ମୋ ସ୍ୱାମୀଙ୍କର ସବୁ ଟେନସନ ଦୂର ହେଇଯାଉ। ଜାଣିଛ, ମୁଁ ଆଜି ସକାଳେ ଗୋଟେ ଭିଡିଓ ଦେଖୁଥିଲି, ସିଏ କହୁଥିଲା ସ୍ୱାମୀକୁ ପଇସା ସ୍ତ୍ରୀର ଭାଗ୍ୟରୁ ମିଳେ। କଣ ଭାବୁଛ?
ମୁଁ ଭାବୁଥିଲି ଜିନିଷପତ୍ର ଦରଦାମ ଯାହା ହେଲାଣି, ଗୋଟାଏ ସ୍ତ୍ରୀର ଭାଗ୍ୟରୁ କଣ କାମ ଚଳିବ? ହଁ, ନିଦ ହଉନି।
ତାହେଲେ କିଚେନରେ ବାସନ ଗୁଡା ଅଛି, ଯାଅ ମାଜିଦବ।
ଆରେ, ପାଣି ଗ୍ଲାସଟା ଟିକେ ଦେଲ, ସୁସ୍ଥ ଲାଗିଲାଣି। ମୁଁ କିଛି କହୁଛି ବୋଧେ ତମେ ଇଗ୍ନୋର କରି କଣ ପଳଉଛ, ମୁଁ ଜାଣିପାରୁନି।
ମୁଁ ବି କାଲି ତମକୁ ଗୋଟେ ଜିନିଷ ଅର୍ଡର କରିବା ପାଇଁ କହିଥିଲି, ହେଲେ ତମେ ଇଗ୍ନୋର କରିଦେଇଥିଲ।
ମୁଁ କେତେବେଳେ?
କାଲି ସ୍ୱପ୍ନରେ।
ହଉ, ତାହେଲେ କୁହ, କଣ ଅର୍ଡର କରିବାର ଅଛି?
ମୁଁ ଅର୍ଡର କରିସାରିଛି।
କଣ?
ଆସ କହୁଛି। ଶୁଣିଲ?
ହୁଁ।
ମୁଁ ଯାହା ତମକୁ ପଚାରିବି, ଖାଲି ହଁ ଆଉ ନାଁରେ ଜବାବ ଦବ।
ହଁ, ପଚାରୁନ।
ଆଚ୍ଛା, ତମେ ଆମ ପଡିଶା ଘର ଭାଉଜଙ୍କୁ ଲାଇନ ମାରିବା ବନ୍ଦ କଲଣି ନା କରିନ?
ହଁ। ନାଇଁ ନାଇଁ, ହଁ।